ହ୍ୟାଲୋ ବନ୍ଧୁମାନେ, welcome to my Study Line YouTube channel. ଦେଖ, ଆଜି ଗୋଟିଏ ନୋଟିସ୍ ଆସି ପହଞ୍ଚିଯାଇଛି। ଆମର ଚାକିରି ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ନୋଟିସ୍ ଆସିଯାଇଛି। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଲିଙ୍କ୍ ସେୟାର କରନ୍ତୁ, କାହିଁକିନା ବହୁତ ବଡ଼ ନିଯୁକ୍ତି, ସମସ୍ତେ ଜାଣିବା ଦରକାର। ନୀଳଗିରି ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଞ୍ଚଳରେ ଆମର କେତୋଟି ରହିଛି ପଦବୀ ରହିଛି ଅଙ୍ଗନବାଡ଼ି, ଯେଉଁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହେଲା, ସେ ସମ୍ବନ୍ଧରେ ଏଇ ନୋଟିଫିକେସନ୍ ଆସିଯାଇଛି। ସମସ୍ତେ ଜାଣନ୍ତୁ ଏବଂ ଲିଙ୍କ୍ ସେୟାର କର, ସମସ୍ତଙ୍କୁ ଲିଙ୍କ୍ ସେୟାର କର ପିଲାମାନେ। ହେଲା, ସମସ୍ତେ ଜାଣନ୍ତି କ'ଣ ପୋଷ୍ଟିଂ ଆସିଛି, କେତୋଟି ପୋଷ୍ଟ ଅଛି ଏବଂ କେଉଁ କେଉଁ ଅଞ୍ଚଳର ଏଇ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ହେବେ, ସେ ବିଷୟରେ ଆମେ ଡିଟେଲ୍ ଜାଣିବା। ଦେଖ ପିଲାମାନେ, ଦେଖ, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ ପ୍ରକଳ୍ପ କାର୍ଯ୍ୟାଳୟ, ନୀଳଗିରି। ଲେଟର ନମ୍ବର ଦେଖ, ଲେଟର ନମ୍ବର 1269, 10/11/2022, ଗତକାଲିର ନୋଟିଫିକେସନ୍ ଆସିଛି। କ'ଣ ଲେଖା ଅଛି ଦେଖ। ଦେଖ, ବର୍ତ୍ତମାନ ସମସ୍ତେ ଦେଖ ପିଲାମାନେ। ଏତଦ୍ୱାରା ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ନୀଳଗିରିର ନିମ୍ନଲିଖିତ ନୂତନ ଭାବେ ଅନୁମୋଦନ ଲାଭ କରିଥିବା ଅତିରିକ୍ତ ଅଙ୍ଗନବାଡ଼ି ଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ସବୁ ଆସିଯାଇଛି। ହେଲା, ହଉ, ଠିକ୍ ଅଛି। ବର୍ତ୍ତମାନ ଇଚ୍ଛୁକ ପ୍ରାର୍ଥୀମାନେ କ'ଣ କରିବେ? ଦେଖ ପିଲାମାନେ, ଇଚ୍ଛୁକ ପ୍ରାର୍ଥୀମାନେ ଏଇ ୱେବସାଇଟ୍ରେ URL http ହେଲା engagement.awc.odisha.gov.in ରେ ଲଗ୍ଇନ୍ କରି ସେମାନେ ଆବେଦନ କରିବେ, ସବୁ ପ୍ରମାଣପତ୍ର ଅପଲୋଡ଼ କରିବେ। ଦରଖାସ୍ତ ଗ୍ରହଣ କରିବାର ଶେଷ ତାରିଖ କେତେ ତାରିଖ? 24/11, ଏଇ ନଭେମ୍ବର 24 ତାରିଖର 5ଟା, ଅପରାହ୍ନ 5ଟା ପର୍ଯ୍ୟନ୍ତ ଦରଖାସ୍ତ ଅଫଲାଇନ୍ ନୁହେଁ, ଅନଲାଇନ୍ରେ କରିବେ। ଦେଖ, ଉକ୍ତ ପଦବୀ ଗୁଡ଼ିକର ଫର୍ମ ପୂରଣ ନିମନ୍ତେ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ର ପରିସର ସର୍ଭିସ ଏରିଆରୁ କେବଳ ଆଦିବାସୀ ମହିଳାମାନେ, କେବଳ ST SC, ମନେ ରଖ, ST SC ଆଦିବାସୀ ମହିଳାମାନେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଇଚ୍ଛୁକ ପ୍ରାର୍ଥୀମାନେ ଦେଖ, ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଏଠି ଅଫଲାଇନ୍ର ନେବେନି, ଅନଲାଇନ୍ର ଫର୍ମ ଆପ୍ଲାଏ କରିବ। ହେଲା, ତାର ୱେବସାଇଟ୍ ଦେଇଛି। ଲାଷ୍ଟ ଡେଟ୍ କେତେ ତାରିଖ? 24/11 last date. Okay, ସବୁ ଡିଟେଲ୍ ଦେଇଛି, କ'ଣ କ'ଣ ତାର ପ୍ରମାଣପତ୍ର ସବୁ ମୁଁ ଗୋଟେ ଗୋଟେ କହିବି ବର୍ତ୍ତମାନ। ତାର ସମୟ ଭିତରେ ନିଶ୍ଚିତ ଭାବରେ ଯାଇକି ଫର୍ମ ପକେଇବ। ହେଲା, ଦେଖ ପିଲାମାନେ, ଦରଖାସ୍ତ ସହିତ ଅପଲୋଡ଼ କରିଥିବା ପ୍ରମାଣପତ୍ର ଗୁଡ଼ିକ ମୂଳ ପ୍ରମାଣପତ୍ର ସହିତ 25/11 10 ଘଟିକା ଠାରୁ 2ଟି ଘଟିକା ମଧ୍ୟରେ ସନ୍ନିହିତ ଏକ କ'ଣ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ଯାଞ୍ଚ କରାଯିବ। ଫର୍ମ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଦେଖ, 24, ଦେଖ, ମୁଁ ଆଉ ଥରେ ଡିଟେଲ୍ କହିଦେଉଛି। 24/11 ଭିତରେ ଫର୍ମ ଆପ୍ଲାଏ କରିବେ। ଦେଖ, ତାପରେ ଆମେ ପଢ଼ିଦେବା ସବୁ ଡିଟେଲ୍। ନିର୍ଦ୍ଧାରିତ ତାରିଖ ଓ ସମୟ ପରେ କୌଣସି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଏହା ବ୍ୟତୀତ ଯେକୌଣସି ପ୍ରମାଣପତ୍ରର ଅଭାବରେ ଅଣ୍ଡରଟେକିଂ ଗ୍ରହଣ କରାଯିବ ନାହିଁ। ଦରଖାସ୍ତ ଗୁଡ଼ିକରେ ଦରଖାସ୍ତରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ କିମ୍ବା ଯେକୌଣସି ଦିଗରୁ ଅସମ୍ପୂର୍ଣ୍ଣ ତଥା ଆବଶ୍ୟକୀୟ ପ୍ରମାଣପତ୍ର ଅଭାବଜନିତ କାରଣରୁ ଦରଖାସ୍ତକୁ ନାକଚ କରା ଦିଆଯିବ, ହେଲା, କରିଦିଆଯିବ ଏବଂ କୌଣସି କାରଣ ନଥାଇ ବିନା ନୋଟିସରେ ଉକ୍ତ ବିଜ୍ଞାପନକୁ ଯେକୌଣସି ମୁହୂର୍ତ୍ତରେ ସ୍ଥଗିତ କିମ୍ବା ବାତିଲ କରି ଦିଆଯିବ। ଆବଶ୍ୟକ ହେଲେ ଶୁଦ୍ଧିପତ୍ର ପ୍ରକାଶ କରାଯିବ। ଓକେ, ଠିକ୍ ଅଛି। ତାହେଲେ ତୁମେ ଜାଣିଲ କ'ଣ? 24 ତାରିଖ ସୁଦ୍ଧା ତୁମେ ଫର୍ମ ଆପ୍ଲାଏ କରିବ, ଅନଲାଇନରେ ଆପ୍ଲାଏ କରିବ, ୱେବସାଇଟ୍ ଦେଇଦେଇଛି। ଓକେ, ଠିକ୍ ଅଛି, ଜାଣିଗଲ। ତାପରେ ଦରଖାସ୍ତ ଫର୍ମ ଆପ୍ଲାଏ କଲା ପରେ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିଥିବ, ସେଟା ନେଇକି ଯାଞ୍ଚ କରାହେବ। 25, ପ୍ରିଣ୍ଟ ଆଉଟ୍ ବାହାର କରିଥିବ। 25/11, ନଭେମ୍ବର 25 ତାରିଖ ଦିନ ଯାଞ୍ଚ କରାହେବ। ନେଇକି ଯାଇ ପହଞ୍ଚିବ କେଠି? ନୀଳଗିରି ବ୍ଲକ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ। ଓକେ, 10 ଘଟିକା ଠାରୁ 2ଟା ପର୍ଯ୍ୟନ୍ତ ତୁମର ଯାଞ୍ଚ କରାଯିବ। ହେଲା, ତୁମ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି କି ନାହିଁ। ହେଲା, ଠିକ୍ ଅଛି। ଯାଞ୍ଚ ଦିବସରେ ତାଙ୍କୁ ଯଦି ଉପସ୍ଥିତ ନ ରହିବ, ଯେଉଁମାନେ ଫର୍ମ ଆପ୍ଲାଏ କରିছে, ଉପସ୍ଥିତ ନ ରହିବ, ଦରଖାସ୍ତ ନାକଚ କରିଦିଆହେବ। ସେଇଦିନ ପ୍ରେଜେଣ୍ଟ ରହିବା ନିହାତି ଦରକାର। ଦେଖ ପିଲାମାନେ, ଅଙ୍ଗନବାଡ଼ି କେନ୍ଦ୍ରର ତାଲିକା ଦେଇଛି, ତେଲିପାଳ, ଅନ୍ତାଡ଼ାଇ, ହେଲା, କେ କେ ଜାଗାର କେବଳ ST ଆଦିବାସୀ ମହିଳାମାନଙ୍କ ପାଇଁ ଦିଆହେଇଛି, ସୁଯୋଗ ଦିଆହେଇଛି। ଓକେ।
ଦେଖ, ତେଲିପାଳ ପଞ୍ଚାୟତର ଅନ୍ତାଡ଼ାଇ, ତେଲିପାଳ 2, ଗରଡ଼ିର ଚାଇଁଦର, କାଁସର କାଁସ 3, କାଁସର ବାଥୁଡ଼ି ସାହି, ମଙ୍ଗଳା ସାହି, ଧବଶିଳାର ଧବଶିଳା ମହାନ୍ତି ସାହି, ଧବଶିଳାର ଚଲଣାପାଳ 2, ଧବଶିଳାର ନୂଆପାଡ଼ିଆ, ତେନ୍ତୁଳିଆର ନୂଆସାହି ଖ, ଜାମୁଡ଼ିଆର ଗୁଡ଼ିଶୁଳୁ ଓଡ଼ିଆ ସାହି, ଜାମୁଡ଼ିଆର ବାଘମାରା ତଳସାହି, ମହିଷାପଟାର ଜାମ୍ବଣୀ 2, ମହିଷାପଟାର ଶାଳବଣୀ 2, ଧବଶିଳାର ଖଇରବଣୀ 2, ଆର୍କେପୁରର ଆର୍କେପୁର ଶାଳସାହି, ଛତ୍ରପୁରର କାଦୁଆଣୀ 3। ଏଇସବୁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ପୋଷ୍ଟିଂ ପାଇବେ କିଏମାନେ? ଅଙ୍ଗନବାଡ଼ି କର୍ମୀ ଏଡ଼ିସନାଲ୍ ହେଲା, ଅତିରିକ୍ତ। ଦେଖ, ଅତିରିକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇବେ। ଅଙ୍ଗନବାଡ଼ି କର୍ମୀ ପଦବୀ ପାଇଁ ନିଯୁକ୍ତି ଦିଆହେବ। ହେଲା, ଠିକ୍ ଅଛି। ଆଉ ବର୍ତ୍ତମାନ ଦେଖିବା ସେମାନେ କେମିତି ଆବେଦନ କରିବେ। ଆବେଦନ ନିମନ୍ତେ ନିୟମାବଳୀ। ଆଗେ ସେଇ ଅଞ୍ଚଳର ସିଏ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ଯେଉଁମାନେ ଫର୍ମ ଆପ୍ଲାଏ କରିବେ। ST, କେବଳ ST, କେବଳ ST। ଦେଖ ପିଲାମାନେ, ହେଲା, କେବଳ ଆଦିବାସୀ ଲେଖିଦିଆଯାଇଛି। କେବଳ ଆଦିବାସୀ ମହିଳାମାନେ ଆପ୍ଲାଏ କରିପାରିବେ। ହଁ, କେବଳ ଆଦିବାସୀ ମହିଳା ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନରେ ଫର୍ମ ଆପ୍ଲାଏ କରାହେବ। ଅନଲାଇନ୍ ମାନେ ଫର୍ମ ଆବେଦନ ଗ୍ରହଣ କରାହେବ। ଓକେ, ଆଦିବାସୀ ST, କେବଳ ST, ST female ହେଲା, ST female ମହିଳା ଆଦିବାସୀ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆବେଦନ ଯେଉଁ ପ୍ରାର୍ଥିନୀମାନେ କ'ଣ କ'ଣ ତାଙ୍କର ନିୟମ ଅଛି। ଆବେଦନ ବେଳେ ନିୟମ କ'ଣ? ପ୍ରାର୍ଥିନୀ ସମ୍ପୃକ୍ତ ଅଞ୍ଚଳରେ ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ହେଲା, ଠିକ୍ ଅଛି। ତାପରେ ଏଇଟା ହେଉଛି ତାଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା। ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆମର ସବୁ ଡିଟେଲ୍ ମୁଁ ଦେଇଦେଉଛି, ଏଇଟା ସବୁ ସ୍କ୍ରିନସଟ୍ ମାରି ପଢ଼ିଦେବା। ଆଉ 5 ବର୍ଷରୁ ତାଠାରୁ ଦେଖ, ଦରଖାସ୍ତ ବେଳେ ସମୟରେ 5 ବର୍ଷ ମଧ୍ୟରେ ତହସିଲଦାରଙ୍କ ଠାରୁ ପ୍ରାପ୍ତ ହୋଇଥିବା ଦରକାର, ମାନେ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ଟା। ହଉ, ଠିକ୍ ଅଛି। ତାପରେ ଆଉ କ'ଣ କରିବେ? ପ୍ରାର୍ଥିନୀ ସମ୍ପୃକ୍ତ ଅଙ୍ଗନବାଡ଼ି ଅଞ୍ଚଳର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ସେଇ ଅଙ୍ଗନବାଡ଼ି ଅଞ୍ଚଳର ସେଇ ୱାର୍ଡ଼ର ବାସିନ୍ଦା ହୋଇଥିବା ଦରକାର। ସମ୍ପୃକ୍ତ କେନ୍ଦ୍ର ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି ଠାରୁ ସର୍ଭେ ଖାତାରେ ଥିବା ଘର ନମ୍ବର, କ୍ରମିକ ନମ୍ବରର ଏକ ସତ୍ୟପାଠ ଯାଞ୍ଚ ଦିବସରେ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟ ଦାଖଲ କରିବେ। ତାମାନେ ସେଇ ଅଞ୍ଚଳରେ ସିଏ ୱାର୍ଡ଼ରେ ତାର କ୍ରମିକ ନମ୍ବର କ'ଣ, ଘର କ୍ରମିକ ନମ୍ବର, ଘର ନମ୍ବର ପକେଇକି ଗୋଟେ ସତ୍ୟପାଠ, ମାନେ ଯେଟା ଅଣ୍ଡରଟେକିଂ ଲେଖିବେ। ଓକେ, ଲେଖିକି ଯାଞ୍ଚ ବେଳେ ଦେବେ। ଠିକ୍ ଅଛି। ତାପରେ ପ୍ରାର୍ଥିନୀଙ୍କର ବୟସ 18ରୁ 1/1/2022 ରିଖଠାରୁ 18ରୁ କମ୍ କିମ୍ବା 42ରୁ ଅଧିକ ହୋଇନଥିବ। ତାମାନେ 18ରୁ 42 ବର୍ଷ ଭିତରେ 1/1/2022 ରିଖ ସୁଦ୍ଧା। ତାପରେ ପ୍ରାର୍ଥିନୀଙ୍କର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ପାସ୍ ହୋଇଥିବା ଆବଶ୍ୟକ। ହେଲା, ସେ ଇଣ୍ଟରମିଡ଼ିଏଟ୍ ଆଉ କିମ୍ବା ଯଦି ଅଧିକ ପାଠ ପଢ଼ିଥାଏ, ତେବେ ତାର ପ୍ରମାଣପତ୍ର ଅପଲୋଡ଼ କରିବେ। ଯଦି ମେଟ୍ରିକ୍ ମାନେ ନ ମିଳନ୍ତି, ମେଟ୍ରିକ୍ ପ୍ରାର୍ଥୀ ଉପଲବ୍ଧି ନ ହୁଅନ୍ତି, ତେବେ ଅଷ୍ଟମ ପାସ୍ ହେଲେ ବି ଚଳିବ। କିନ୍ତୁ ସେମାନେ ଗୋଟେ ସାର୍ଟିଫିକେଟ୍ ଆଣିବେ କେଠି? ଶିକ୍ଷାଗତ ଯୋଗ୍ୟତା ତାର ପ୍ରମାଣପତ୍ର, ଅଷ୍ଟମ ପାସ୍ ମାର୍କସିଟ୍, ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିବ। ଏମାନେ କାଉଣ୍ଟର ସାଇନ୍ ହେଇକି ଫର୍ମ ଆପ୍ଲାଏ କରିବେ ଅଷ୍ଟମ ପାସ୍। ଓକେ, ଠିକ୍ ଅଛି। ଉକ୍ତ ପ୍ରାର୍ଥିନୀ ଅଷ୍ଟମ ଶ୍ରେଣୀ ପାସ୍ର ମାର୍କ ଲିଷ୍ଟ ଅପଲୋଡ଼ କରିବା ଆବଶ୍ୟକ। ଯଦି ୱେଷ୍ଟବେଙ୍ଗଲ କିମ୍ବା ଆନ୍ଧ୍ରରୁ ମେଟ୍ରିକ୍ ପାସ୍ କରିଥିବେ, ସେମାନେ ଓଡ଼ିଶାରେ ସପ୍ତମ ପର୍ଯ୍ୟନ୍ତ ପାସ୍ ପ୍ରମାଣପତ୍ର ଅପଲୋଡ଼ କରିବେ। ଓକେ, ଯଦି ସ୍ୱାମୀ ପରିତ୍ୟକ୍ତା, ଅସହାୟ ମହିଳା, ବିଧବା, ଶାରୀରିକ ବିକଳାଙ୍ଗ, ଅନାଥ ହୋଇଥାନ୍ତି, ତେବେ ତାର ପ୍ରମାଣପତ୍ର ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ଗ୍ରହଣ କରି ଅପଲୋଡ଼ କରିବେ। ସବୁ ନେଟ୍ରେ ଅନଲାଇନ୍ରେ ଅପଲୋଡ଼ କରିବେ। ଜାତିଗତ ପ୍ରମାଣପତ୍ର ତହସିଲଦାରଙ୍କ ଠାରୁ ଗ୍ରହଣ କରିକି ଅପଲୋଡ଼ କରିବେ। 35 ବର୍ଷ ଯଦି ଅବିବାହିତ ହୋଇଥାନ୍ତି, 35 ବର୍ଷରୁ ପ୍ରାର୍ଥୀଙ୍କୁ ଯଦି 35 ବର୍ଷ ହୋଇଥାଏ, ସେ ଯଦି ଅବିବାହିତ ହୋଇଥାନ୍ତି, ତେବେ ତାଙ୍କୁ ଅତିରିକ୍ତ ନମ୍ବର ଦିଆଯିବ, ଏକ୍ସଟ୍ରା ନମ୍ବର ଦିଆଯିବ। ଓକେ, ଅଙ୍ଗନବାଡ଼ି କର୍ମୀ ପଦଟି ଗୋଟେ ସ୍ୱେଚ୍ଛାସେବୀ। ଠିକ୍ ଅଛି ପିଲାମାନେ, ଏଠି କିଛି ଦରକାର ନାହିଁ। ଦେଖ, ସେମାନେ ଦାବି କରିପାରିବେ ନାହିଁ। ହେଲା, 1975 କିମ୍ବା ଦେଖ, ORV act 1975 କିମ୍ବା କର୍ମସଂସ୍ଥାନ ଆୟୋଜନ ନିୟୋଜନ ଆଇନ ଏହି କ୍ଷେତ୍ରରେ ଲାଗୁ ହେବ ନାହିଁ କିମ୍ବା ଭବିଷ୍ୟତରେ ସ୍ଥାୟୀ ସରକାରୀ ପଦବାଚ୍ୟ ହେବା ପାଇଁ ସେମାନେ ଦାବି କରିପାରିବେ ନାହିଁ। କାରଣ ଏହା ଏକ ସେବିକା, ସ୍ୱେଚ୍ଛାସେବୀ ସେବିକା, ଏକ ସ୍ୱେଚ୍ଛାସେବିକା ହୋଇଥିବାରୁ ଅବୈତନିକ ଓ ସ୍ଥାନୀୟ ଲୋକସେବା ନିମନ୍ତେ ଉଦ୍ଦିଷ୍ଟ। ଓକେ, ତାପରେ ଦେଇଛି, ପ୍ରାର୍ଥିନୀ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଯଦି ସେ ସହାୟକ ଭାବେ 5 ବର୍ଷରୁ ଅଧିକ ସେ କାମ କରିଥାନ୍ତି, ତେବେ ସେ ଜେନେରାଲ, ST, SC, ଆଦିବାସୀ ହୋଇନଥିଲେ ମଧ୍ୟ ଯଦି ଉକ୍ତ ବିବେଚିତ, ଯଦି ଉପଯୁକ୍ତ ବିବେଚିତ ହୁଅନ୍ତି, ତେବେ ଅଙ୍ଗନବାଡ଼ି କର୍ମୀ ଭାବରେ ନିୟୋଜନ ହୋଇପାରିବେ, କରାଯାଇପାରିବ। ବୁଝିପାରିଲ ନା? ଯଦି 5 ବର୍ଷ ଖଟିଥିବେ ସେଇ ଅଙ୍ଗନବାଡ଼ି କେନ୍ଦ୍ରରେ, ସହାୟିକା ଭାବରେ 5 ବର୍ଷ ଖଟିଥିବେ, ସେ ST ନ ହୋଇଥିଲେ ମଧ୍ୟ ସେ ସେଥିରେ ଆମର ଆପ୍ଲାଏ କରିପାରିବ। ଯଦି ମାନେ ସେ ଉପଯୁକ୍ତ ବିବେଚିତ ହୁଅନ୍ତି, ତେବେ ତାଙ୍କୁ ନିଯୁକ୍ତି ଦିଆହେବ। ଯଦି ସହାୟିକା ଉପଯୁକ୍ତ ପ୍ରାର୍ଥିନୀ ଭାବେ ବିବେଚିତ ହୁଅନ୍ତି, ସେ କ୍ଷେତ୍ରରେ ଅନ୍ୟ ପ୍ରାର୍ଥୀଙ୍କ ମାନଙ୍କର ଦରଖାସ୍ତ ବିବେଚନାକୁ ନିଆଯିବ ନାହିଁ। ତାହେଲେ ସିଏ କେବଳ ପାଇବ, ହେଲା, ଯିଏ 5 ବର୍ଷ ଖଟିଥିବ ଏବଂ ଯଦି ଅଲଗା କାଷ୍ଟ ହେଲେ ମଧ୍ୟ ଯଦି ଯେତିକି କ୍ୱାଲିଫିକେସନ୍ ଦରକାର, ଯାହା ଯାହା ଡକ୍ୟୁମେଣ୍ଟ ଦରକାର ସେତିକି ଥିବ, ତାହେଲେ ସିଏ ଆଉ କେହି ପାଇବେ ନାହିଁ, ସିଏ କେବଳ ପାଇବ। ଏ ମାସିକ ଦରମା କେତେ? 7500 ଟଙ୍କା। ଓକେ, ଭତ୍ତା, ମାସିକ ଭତ୍ତା। କୌଣସି ପ୍ରାର୍ଥିନୀ ଡାକ ଦ୍ୱାରା କିମ୍ବା ସିଧାସଳଖ ଭାବେ ଆବେଦନ ପତ୍ର ପଠାଇ ପାରିବେ ନାହିଁ, ନାକଚ ହେଇଯିବ। ଓକେ, ଅନଲାଇନରେ, କେବଳ ଅନଲାଇନରେ ଆପ୍ଲାଏ କରିବ। ତାପରେ ସରକାରୀ ନିୟମାବଳୀ ଅନୁଯାୟୀ କୌଣସି ପ୍ରାର୍ଥିନୀଙ୍କର ସ୍ଥାୟୀ ବାସିନ୍ଦା ଜାତିଗତ ପ୍ରମାଣପତ୍ର ସଂକ୍ରାନ୍ତୀୟ କିଛି ଅଭିଯୋଗ ଯଦି ଥାଏ, ଯଦି ତା ବିରୁଦ୍ଧରେ, କୌଣସି ପ୍ରାର୍ଥିନୀଙ୍କ ବିରୁଦ୍ଧରେ କିଛି ରେସିଡେଣ୍ଟ କି କାଷ୍ଟ କିମ୍ବା ଆମର କ୍ୱାଲିଫିକେସନ୍ ଯଦି କିଛି ଅଭିଯୋଗ ଥାଏ, ତାହେଲେ 2/11 ନଭେମ୍ବର 2/11/22 ତାରିଖ ପୂର୍ବାହ୍ନ ପୂର୍ବରୁ 2/11 କ'ଣ ଦେଇଛି ପିଲାମାନେ? ଦେଖ, ଏଠି ଅଛି କେତେ ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ଦେଖ, ଆଉ ଥରେ କହୁଛି ଦେଖ, ଲାଷ୍ଟ ଡେଟ୍ ଅଛି 24/11, 24/11, 24/11 ଦେଇ, 24/11 ହେଲା, 24/11 ଲାଷ୍ଟ ଡେଟ୍ ହେଉଛି ନଭେମ୍ବର 24। ଆଜି ହେଲା 11 ତାରିଖ, ଆହୁରି ଅଛି, ଆଉ 13 ଦିନ ଅଛି। ଠିକ୍ ଅଛି। ତାହେଲେ ଦେଖ, ଏଇଟା ଭୁଲ ଦେଇଛି, ଏ ଡେଟ୍ଟା ଭୁଲ ଦେଇଛି, 2/12 ହେବ, 2/12 ହେବ, 2/11 ଦେଇଛି, ଭୁଲ ଦେଇଛି ଏ ଡେଟ୍ଟା। ପୂର୍ବରୁ ପୂର୍ବ ପ୍ରଦତ୍ତ ୱେବସାଇଟ୍ରେ ଅପଲୋଡ଼ କରିପାରିବେ ଯଦି କିଛି। ହଁ, 2/11 ତ ପାରିଗଲାଣି, 2/11 କେମିତିଆ ମାନେ କ'ଣ ଏ ଭୁଲ ଅଛି ଏଟା, 2/11 ନୁହେଁ। ଡେଟ୍ ଦେବ ପରବର୍ତ୍ତୀ, ଆଉଥରେ ମୁଁ ଜଣେଇଦେବି ଡେଟ୍ଟା। 2/11 କମ୍ପ୍ଲେନ୍ ଡେଟ୍ଟା 2/11 ନୁହେଁ। ସରକାରୀ ନିୟମ ଅନୁଯାୟୀ କୌଣସି ପ୍ରାର୍ଥୀଙ୍କର ସ୍ଥାୟୀ ବାସିନ୍ଦା ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର ସଂକ୍ରାନ୍ତୀୟ ଅଭିଯୋଗ ଥାଏ, ତାହେଲେ ସେମାନେ 2/11/22 ଯେ ଦେଇଛି, ଭୁଲ ଦେଇଛି ହେଲା, ତୁମେ ୱେବସାଇଟ୍ରେ ଅପଲୋଡ଼ କରିବ, ତାର କମ୍ପ୍ଲେନ୍ କରିବ। ତେଣୁ ତାପରେ ଦେଖ, ନିମ୍ନ ସ୍ୱାକ୍ଷରକାରୀ କାର୍ଯ୍ୟାଳୟରେ କିମ୍ବା ଡାକ ଦ୍ୱାରା କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। କମ୍ପ୍ଲେନ୍ କରିବେ ଯେ ସେଇ ୱେବସାଇଟ୍ରେ ଅନଲାଇନ୍ରେ ଅପଲୋଡ଼ କରିବ, ତାର କମ୍ପ୍ଲେନ୍ କରିବ। ଓକେ, 2/11 ଦେଇଛି, 2/11 ହେବନି, କାହିଁକିନା ନଭେମ୍ବର 2 ପାରିଗଲାଣି ହେଲା। କମ୍ପ୍ଲେନ୍ କରିବ ପରେ ହେଲା 2/12 ହେବ, 2/12 ପ୍ରାୟ ହେବ। ବର୍ତ୍ତମାନ ଦେଖ ପିଲାମାନେ, ଶିକ୍ଷାଗତ ଦରଖାସ୍ତ ତାର ସମୟରେ କ'ଣ କ'ଣ ଅପଲୋଡ଼ କରିବ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଯଦି କ୍ୱାଲିଫିକେସନ୍ ମେଟ୍ରିକ୍ ମାର୍କସିଟ୍ର ଉଭୟ ପାଖ ଜେରକ୍ସ କପି, ଉଭୟ ପାଖ ଦୁଇ ପଟର ମେଟ୍ରିକ୍ ସାର୍ଟିଫିକେଟ୍ର ଉଭୟ ପାଖ ଜେରକ୍ସ କପି ଦେବ ହେଲା। ଦେଖ, ସେ କ'ଣ କହିଛି, ଦରଖାସ୍ତ ଫର୍ମ ସହିତ ଅପଲୋଡ଼ କରିବାକୁ ଥିବା ପ୍ରମାଣପତ୍ର ନକଲ। ଦରଖାସ୍ତ ଫର୍ମ ସହିତ ତାର ପ୍ରମାଣପତ୍ର ସବୁ ଯାଞ୍ଚ ବେଳେ ଦେବ। ଏଟା ଦରଖାସ୍ତ ଫର୍ମ, ତା ସହିତ ଅପଲୋଡ଼ କରିବାକୁ ଥିବା ପ୍ରମାଣପତ୍ର ନକଲ ସବୁ କ'ଣ ଅପଲୋଡ଼ କରିବ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମେଟ୍ରିକ୍ ସାର୍ଟିଫିକେଟ୍ ଉଭୟ ପାଖ। ଯଦି ପ୍ରାର୍ଥିନୀ ମେଟ୍ରିକ୍ ପାସ୍ ହୋଇନଥାନ୍ତି, ତାହେଲେ ଅଷ୍ଟମ ଶ୍ରେଣୀର ମାର୍କସିଟ୍ ବିଓଙ୍କ ଦ୍ୱାରା, ବ୍ଲକ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ସେଟା ହେଇଥିବ କାଉଣ୍ଟର ସାଇନ୍। ମେଟ୍ରିକ୍ରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଯୋଗ୍ୟତା ଥିଲେ ପ୍ରମାଣପତ୍ର ବି ଅପଲୋଡ଼ ହେବ। ଯଦି ଆବଶ୍ୟକ ଥାଏ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସପ୍ତମ ଶ୍ରେଣୀ ପାସ୍ ସାର୍ଟିଫିକେଟ୍ ବି ଦେବ। ଯଦି ବାହାରୁ ଯିଏ ପାସ୍ କରିଥିବ, ସେ ସପ୍ତମ ମାନେ ଅଲଗା ଷ୍ଟେଟ୍ରୁ ମେଟ୍ରିକ୍ ପାସ୍ କରିଥିବ,